ଆଜିର ନାଟକ ହେଉଛି ରୂପ ରାଇଜର ରାଜକୁମାରୀ, ଗୁରୁ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ରଚିତ। ଏ ନାଟକରେ ମୋର ଚରିତ୍ର ପଡ଼ିଛି ଥାନାର କନେଷ୍ଟବଳ, ମ୍ୟାଡ଼ାମଙ୍କର ପଡ଼ିଛି ସରକାରୀ ଦିଦି। ସେଇ ନାଟକର ମୋ ଗୁରୁଙ୍କର ସଂଳାପ ଆମେ ବିଗତ ଓଡ଼ିଶାବାସୀମାନଙ୍କୁ ଶୁଣାଉ ଖଣ୍ଡଗିରି କୁମ୍ଭ ମେଳାରେ। ଏଇଟା କେତେ ଯେ ଲୋକମାନଙ୍କୁ ଭଲ ଲାଗିବ ସେ କଥା ମୁଁ ଜାଣିନି। ତଥାପି ଯେହେତୁ ମିଡ଼ିଆ ଭାଇ ବନ୍ଧୁମାନେ ଆସିକି ମୋତେ ପଚାରିଛନ୍ତି, ତଥାପି ଓଡ଼ିଶାବାସୀ ଦର୍ଶକମାନଙ୍କୁ ଆମେ ସେଇ ନାଟକର ପଦେ ସଂଳାପ ଜଣାଉଛୁ। କବାଟ ଖୋଲ ଓ ସାଲୁ ଦିଦି, ଏ କବାଟ ଖୋଲ। ଇଏ ତମେ କ'ଣ ଏ ଉଛନିଆ ପାଗକୁ ଦେଖିପାରୁନା? ଶଳା ସାରା ଆମର କ୍ୱାର୍ଟର ଭିତରେ ମହୁ ଚାଟୁଛନ୍ତି, ଶଳା ଆମକୁ ଗୁଡ଼ ଟିକେ ବି ମିଳୁନି। ହୋ ସାଲୁ ଦିଦି, କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। କବାଟ ଖୋଲ ପ୍ରିୟେ, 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 କବାଟ ଖୋଲ ପ୍ରିୟେ। ହୋ ସାଲୁ ଦିଦି, ତମେ କ'ଣ ଏଇ ମୋ ଡାକ ଶୁଭୁନି? ଟିକେ କବାଟ ଖୋଲ।
ହଁ, ରୁହ, ଖୋଲୁଛି।
ଜଲ୍ଦି ଖୋଲ, ମୁଁ ଆଉ ସମ୍ଭାଳି ପାରୁନି।
ଆରେ ରୁହ, କହିଲି ପରା ଖୋଲୁଛି। ଏତେ ଅସମ୍ଭାଳ କାହିଁକି ହେଇଯାଉଛ?
ଜଲ୍ଦି ଖୋଲ, ମୁଁ ଆଉ ସମ୍ଭାଳି ପାରୁନି।
ହଁ, ଖୋଲୁଛି, ଖୋଲୁଛି।
ହେଲା, A for apple apple, B for banana, C for couple couple, D for ଦବ ନା?
ତମେ ନବ ନା?
ହୁଁ।
କଣ ହେଇଛି ପୋଲିସ ବାବୁ? ଏତେ ରାତିରେ ତମେ କୁଆଡ଼େ ଆସିଛ?
କଣ ହେଲା? କଣ ତମେ ପୋଲିସ ବାଲାଙ୍କ ସହିତ ତମେ ତମେ କହି କଥାବାର୍ତ୍ତା କରିବ? ହଁ, ତମେ ପୋଲିସ ବାଲା ସହିତ ତମେ ତମେ କହି କଥାବାର୍ତ୍ତା କରିବ?
ନା, ଭୁଲ ହେଇଗଲା, ଆପଣ।
ନା, ତମେ ସେଇ ତମେରେ କାମ ଚଳେଇଦେବା। ତା ଛଡ଼ା ତମେ ଜଣେ ଦିଦି ନା, ତା ଛଡ଼ା ତମ ତୁଣ୍ଡରେ ତମ ଡାକଟା ଇଏ ପାଗଟାକୁ ପୁରା ଆହୁରି ମିଠା କରିଦେବ। କେବଳ କୁହ ତମେ, ସେ ମୋ ପାଖରେ ଟିକେ ହଲେଇ ଦବ।
ହେଲେ ଝଡ଼ ତୁଫାନ ରାତିରେ ତମେ ମୋ ବସ କଣ ପାଇଁ ଆସିଛ?
ଶିଖିବା ପାଇଁ ଆସିଛି।
କଣ ଶିଖିବ?
ଏଇ ଯୋଉ ତମେ ସରକାରୀ ଜନସଚେତନ ଦିଦି ହେଇ ଗାଁ ଗଣ୍ଡା ଗଳି କନ୍ଦି ବୁଲିକି ଲୋକମାନଙ୍କୁ ଯୋଉ ପାଠ ପଢ଼ଉଛ, ସେଗୁଡ଼ା ଶୁଣିଲା ପରେ ମୋ ମୁଣ୍ଡରେ କିଛି ପଶୁନି। ତା ଛଡ଼ା ମୁଁ ବାହା ହେଇନି, I am bachelor. ସେ ବିଷୟରେ ମୋର ନିହାତି ଜାଣିବା ଶୁଣିବା ଦରକାର ନାହିଁ? ତମେ କୁହ।
ହଁ, ଦରକାର। ହେଲେ ଏବେ ହବନି, ରାତି ହେଲାଣି, କାଲି ଦିନରେ ଆସିବ, ମୁଁ ବୁଝେଇଦେବି।
ଦିନରେ ମତେ ଜମା ଟାଇମ୍ ନାହିଁ, ମତେ ରାତିରେ ପାଠ ପଢ଼ା ଦରକାର ହେଲେ ମୁଁ ତମ ଟ୍ୟୁସନ ଫିସ୍ ଦେଇଦେବି।
ଆରେ ନାଇଁ, ମୁଁ ଟ୍ୟୁସନ କରିନି, ତମେ ଏଠୁ ଯାଅ।
ହେଇ ନାଇଁ, ମୁଁ କରେନି, ତମେ ଯା। ଏସବୁ କଥା କହି ନଖରାମି ଦେଖିଲେ କଥା କିଛି ଭଲ ହବନି। ଆମେ ପୋଲିସ ବାଲା ଏମିତି କେସ୍ ଠୁଙ୍କିବି ଯେ ମୁଁ ଆଉ ତମ ପାଖକୁ ପାଠ ପଢ଼ିବା ପାଇଁ ଆସିବିନି। ତମେ ଚାଲିଯିବ ଥାନା ବାରଣ୍ଡାରେ ସପ ତକିଆ ପକେଇ ଶୋଇ ରହିବ ମୋ ଅପେକ୍ଷାରେ।
ହଉ, ହେଇଗଲା, କଥା ଏତେ ବାଟ ନିଅନି, କଣ ଶିଖିବ ଏବେ କୁହ।
ନା, ତମେ ଯୋଉ ଲୋକମାନଙ୍କୁ ପାଠ ପଢ଼ଉଛ, ଆମେ ଦୁଇ ଆମର ଏକ, ମାନେ କ'ଣ? ତା ଛଡ଼ା ଛୋଟବେଳେ ରେଡ଼ିଓରେ ସେ ଗୀତ ଦିଏ ମୁଁ ଶୁଣିଛି, ଏକ ଆଉ ଏକ ମିଶି ହୁଏ ଦୁଇ ଗଣିତ ପାଠରେ ରେ ରେ, ଏକ ଆଉ ଏକ ମିଶି ହୁଏ ଏକ ପ୍ରେମ ପାଠରେ। ହେଲେ ତମେ ତ ନୂଆ ଧରଣର ପାଠ ପଢ଼ଉଛ, ଆମେ ଦୁଇ ଆମର ଏକ, ମାନେ କ'ଣ?
ଦେଖ, ତମେ ହେଲେ ଆଉ ବାହାରିଲା ପରେ ତମେ ସ୍ୱାମୀ ସ୍ତ୍ରୀ ମିଶି ଦୁଇ ହବ କି ନାହିଁ?
ବାସ୍, ମୁଁ ବର୍ତ୍ତମାନ ଅଛି ଏକ, ମୋ ସ୍ତ୍ରୀ ଆସିବ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଆମେ ତ ଦୁଇ ଆମର ଏକ।
ସନ୍ତାନ ତମେ ସ୍ୱାମୀ ସ୍ତ୍ରୀ ମିଶି ପୁଣି ଏକ ହେଇଗଲେ?
ହବ କେମିତି? ତମେ କହୁଛ ବେକାରିଆ ଲୋକ, ତମେ ବା କହୁଛ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ, ସ୍ୱାମୀ ସ୍ତ୍ରୀ ତ ଦୁଇ ଆମର ଏକ, ମାନେ କ'ଣ?
କଣ ଓହୋ, ସେମାନେ ପୁଣି ଦେହର ସମ୍ପର୍କ କରିବେ କି ନାହିଁ?
ହେରା ସେଇଟା।
ହଁ, ସେଇଟା।
ସେଇଟା ତ ପାଞ୍ଚ ଛଅଟା ଛୁଆ ହେଇଯିବ, ଲୋକମାନଙ୍କର ହଉଛି ନା ନାହିଁ?
ହଁ, ହଉଛି।
ହେଲେ ମତେ ବୁଝାଅ, ଆମେ ତ ଦୁଇ ଆମର ଏକ, ମାନେ କ'ଣ?
ଏଇଟା ଅତି ମାମୁଲି କଥା।
ମାନେ?
ସେଥିପାଇଁ ପ୍ରୋଟେକ୍ସନ ନେବ।
ସିଏ କ'ଣ?
ମେଡିସିନ ଦୋକାନରେ ମିଳୁଛି, ଆଣି ବ୍ୟବହାର କରିବ।
ସେ ଜିନିଷଟା କ'ଣ?
ମୁଁ ଆଉ ତମକୁ ବୁଝେଇ ପାରିବିନି, ତମେ ଏଠୁ ଯାଅ।
ତାହେଲେ ପ୍ରାକ୍ଟିକାଲ କରି ବୁଝେଇ ଦିଅ, ମୁଁ ବୁଝିଯିବି ଆଉ କ'ଣ।
ଆଗ ବାହା ହେଇ ପଡୁନ, ଆପେ ଆପେ ବୁଝିଯିବ, ନହେଲେ ତମ ସ୍ତ୍ରୀ ତମକୁ ବୁଝେଇ ଦେବେ।
ଯଦି ବାହା ହେଲା ପରେ ସମସ୍ତେ ଆପେ ଆପେ ବୁଝି ଯାଇ ପାରୁଥାନ୍ତେ, ଯଦି ବାହା ହେଲା ପରେ ସମସ୍ତଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ବୁଝେଇ ଦେଇ ପାରୁଥାନ୍ତେ, ତାହେଲେ ସରକାର କାହିଁ ତମକୁ ନିଯୁକ୍ତି ଦେଇ ତମ ପତ୍ରରେ ଏତେ ଅର୍ଥ ବର୍ବାଦ କରୁଛନ୍ତି କ'ଣ ପାଇଁ?
ଆରେ କି ମୁସ୍କିଲ ଲୋକ ତମେ, ଚାକିରି କରିଛି ବୋଲି କଣ ପ୍ରାକ୍ଟିକାଲ କରି ବୁଝେଇ ଦେବାକୁ ଆମେ ବାଧ୍ୟ?
ବାଧ୍ୟ, ବାଧ୍ୟ, ପ୍ରାକ୍ଟିକାଲ କରି ବୁଝିବାକୁ ବାଧ୍ୟ। ସେ ପ୍ରୋଟେକ୍ସନ ଜିନିଷଟା କ'ଣ ମୋତେ ଆଣିକି ଦେଖା, ମୁଁ ତାକୁ ଆଗେ ଦେଖେଇ ତାପରେ ସେଇଟା କେମିତି ବ୍ୟବହାର କରାଯିବ ତ ମୋତେ ଶିଖେଇବ, ତାପରେ ମୁଁ ପ୍ରାକ୍ଟିକାଲ କରି ବୁଝିବି ନା। ନହେଲେ ସରକାରଙ୍କ ଯୋଜନା ସରକାର ବାଟରେ ଥିବ, ତମେ ଗାଁ ଗଣ୍ଡା ଗଳି କନ୍ଦି ଛକ ବଜାର ସହର ସବୁଆଡ଼େ ବୁଝେଇ ଯାଉଥିବ ଲୋକମାନଙ୍କୁ, ଆମେ ଦୁଇ ଆମର 50 କି 60।
ହଁ।
ଏତେ କାଢୁଆ ପୁରୁଷ, 50-60 ଛୁଆ କରିବ, ଖାଇବାକୁ ଦେଇପାରିବ ନା, ପିନ୍ଧିବାକୁ କଣ ଦେଇପାରିବ ନା? ଅନେଇଲ, ଗାଁ ଗାଁ ବୁଲିକି ଭିକ ମାଗିବେ, ଭିକ।
ହେଁ? ନହେଲେ ପାଞ୍ଚ ଛଅଟା ତ କରିପାରିବି, ସେ ଭରସା ମୋ ଉପରେ ଅଛି। ହେଲେ ମତେ ବୁଝା, ଆମେ ଦୁଇ ଆମର ଏକ।
ମୁଁ ଆଉ ତମକୁ ବୁଝେଇ ପାରିବିନି, ତମେ ଏଠୁ ଯାଅ ଦୟା କରିକି।
ଆଉ ଯିବି ହେଲା, ଗରମରେ ଦେହ ମୋର ଟକମକ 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 ହେଇକି ଫୁଟିଲାଣି, ବରଫ ଭଳିଆ ଥଣ୍ଡା ନହେଲେ ଯିବି? ଯଦି ବାଟରେ କି ଦୁର୍ଘଟଣା ହେଲା, ସେଥିପାଇଁ ଦାୟୀ କିଏ ହେବ? ତମେ?
ହଁ, ହେବି, ଯାଅ।